ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଫାଇନାଲି ଅପେକ୍ଷାର ଅନ୍ତ ଘଟିଯାଇଛି, ଯେଉଁଟାକି ଆନୁଆଲି HSC examination result publish ହୋଇଯାଇଛି, ଯେଉଁଟାକି ଆପଣମାନେ ନିଜ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ। ଯେଉଁଟାକି ରହିଛି, ମୁଁ ଆପଣଙ୍କୁ କହିବି କେମିତି କ'ଣ ଚେକ୍ କରିବେ। କିନ୍ତୁ ଆପଣମାନେ ଏତିକି ରିକ୍ୱେଷ୍ଟ, ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲର ଓଡ଼ିଶାର job update, education whole information ସର୍ବପ୍ରଥମେ ପାଇପାରିବେ। ଏବଂ 10th class ଯେଉଁମାନେ ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଦେବୁ ଭିଡ଼ିଓ ମାଧ୍ୟମରେ। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଦେଖିବେ ଆପଣ ରେଜଲ୍ଟଟି? ଯେଉଁଟାକି ଦେଖିପାରୁଥିବେ, ଯେଉଁଟାକି ପବ୍ଲିଶ ହେଇଯାଇଛି ଗୋଟେ ସାଇଡ଼୍ରେ, ଆନୁଆଲି HSC examination 2020, ଯେଉଁଟାକି ମୁଁ ଆପଣମାନଙ୍କୁ ୟାର ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଦେଇଦେବି ଲିଙ୍କଟି। ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ କ୍ଲିକ୍ କରିବେ, ଡାଇରେକ୍ଟ ଏଇ ପେଜ୍ଟି ଓପନ୍ ହେଇଯିବ, ଯେଉଁଟାକି ଆନୁଆଲ୍ HSC examination. ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ରୋଲ୍ ନମ୍ବର ଏଣ୍ଟର କରିବେ। ତାପରେ ଆପଣଙ୍କର ରେଜଲ୍ଟଟି ପାଇପାରିବେ। କୌଣସି କୁଆଡ଼େ ଯିବାର ନାହିଁ, ସିଧା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଯାଆନ୍ତୁ। ସେଥିରେ ତିନୋଟି ୱେବସାଇଟ୍ର ଲିଙ୍କ୍ ଥିବ। ଯେକୌଣସି ୱେବସାଇଟ୍ ଲିଙ୍କ୍ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ରୋଲ୍ ନମ୍ବର କିମ୍ବା ନେମ୍ ଏଣ୍ଟର କରିବେ। ଏଣ୍ଟର କଲା ପରେ ଆପଣ ନିଜ ନିଜର ରେଜଲ୍ଟ ଦେଖିପାରିବେ। ଆଜି ପାଇଁ ଏତିକି। ଯେଉଁମାନେ ବି ରେଜଲ୍ଟ ଦେଖିଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର ରେଜଲ୍ଟ କେମିତି କ'ଣ ରହିଲା। ଏତିକି ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।